76ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଗୋପପୁର ପାଲଟୁଥିବା ଅମ୍ବାପାଲିରେ ସ୍ଥାପନ ହୋଇଛି ଶୁଭସ୍ତମ୍ଭ। କଦମ୍ବ ବଡ଼ ପଡ଼ିଆରେ ଶୁଭ ଲଗ୍ନ ଅନୁସାରେ ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ସାଙ୍ଗକୁ ଦୁଲୁଦୁଲି ବାଦ୍ୟରେ ସମଗ୍ର ଗୋପପୁର ହୋଇପଡ଼ିଥିଲା ଉତ୍ସବ ମୁଖର। ସେପଟେ ପରମ୍ପରା ଅନୁସାରେ ଗୋପପୁରରେ କୃଷ୍ଣ, ବଳରାମ, ରାଧା, ନନ୍ଦରାଜ ଆଦି କଳାକାରଙ୍କୁ ବରଣ କରାଯାଇଛି। ଗୋଧୂଳି ଲଗ୍ନରେ ଯମୁନା ନଦୀ କଦମ୍ବ ବଣରେ ହୋଇଛି ଶୁଭସ୍ତମ୍ଭ ସ୍ଥାପନ। ଶୁଭସ୍ତମ୍ଭ ସ୍ଥାପନ କରିଛନ୍ତି ବରଗଡ଼ ଉପଜିଲ୍ଲାପାଳ କେ ନାଗଭୂଷଣ। ଶୁଭସ୍ତମ୍ଭ ସ୍ଥାପନ ଅବସରରେ ମା ସମଲେଶ୍ୱରୀଙ୍କ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ବାହାରିଥିଲା ସାଂସ୍କୃତିକ ଶୋଭାଯାତ୍ରା। ଗୋପପୁରରେ ନୂତନ କୃଷ୍ଣ ଓ ବଳରାମ ଅଭିନେତାଙ୍କୁ ନେଇ ଯେଉଁ ବିବାଦ ଉଠିଥିଲା, ସେଥିରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ପୁଣି ଥରେ ସମଗ୍ର ମହାପାତ୍ର କୃଷ୍ଣ ଓ କିଶନ ବିରତିଆ ବଳରାମ ଅଭିନୟ କରିବେ। ବିଶ୍ୱର ସର୍ବବୃହତ୍ ମୁକ୍ତକାଶ ରଙ୍ଗମଞ୍ଚ ଧନୁଯାତ୍ରା ଅଧିକ ଆକର୍ଷଣ, ସରସ ସୁନ୍ଦର କରିବା ସହିତ କଳାକାରମାନଙ୍କ ଅଭିନୟ ଅଧିକ ଆକର୍ଷଣୀୟ ହେବ ବୋଲି ଆଶା ବାନ୍ଧିଛନ୍ତି ଧନୁଯାତ୍ରା କମିଟି ଓ ନିର୍ଦ୍ଦେଶକ।
ଆଜି ପୂଜା ଅଷ୍ଟକୁଲା ନାଗ ପୂଜା କରାଗଲା, ଇନ୍ଦ୍ରଧ୍ୱଜ ପୂଜା କରାଗଲା ଏବଂ ଆଜିକା ପରିକ୍ରମା କରିକିରି ବୃନ୍ଦାବନ ବିହାରୀ ଲାଲ ଉତ୍ସବ ଅବସରରେ ଆଜିକା ଆମର ଶୁଭସ୍ତମ୍ଭ ସ୍ଥାପନ କରାଗଲା। ଏଠି ଲଗ୍ନ ଆମର 4:45 କରୁଥିଲା।
କେତେ ଲଗ୍ନ ଥିଲା? କେତେ କ'ଣ କ'ଣ ପୂଜା କରାଯାଇଥିଲା?
ଏଣୁ ଏଠିରେ ବରୁଣ ପୂଜା, ସଂକଳ୍ପ, ଆମର ଅଷ୍ଟକୁଲା ନାଗ ପୂଜା, ଇନ୍ଦ୍ରଧ୍ୱଜ ପୂଜା କରାଗଲା ଏଠିରେ।
ଏଥର ପୂଜା କେମିତି ହେବ ଭାବୁଛନ୍ତି ଆପଣ?
ଭଲ ହେବା। ଏଠି ଆମେ ଏଥିରେ ବହୁତ ଲୋକ ମାନେ ସମସ୍ତେ ଉତ୍ସାହିତ ଅଛନ୍, ପିଲାମାନଙ୍କର ଉତ୍ସାହିତ ଅଛି ଏବଂ ପ୍ରଶାସନ ବି ବହୁତ ଉତ୍ସାହିତ ଅଛି, ସେଥିପାଇଁ ଏ ବର୍ଷ ଭଲ ହେବ।
ଆଜି ଆମର ଯେଉଁ ଉତ୍ସବଟା କରାଯାଉଛି, ଏ ବର୍ଷକୁ ଥରେ ହେଉଛି, ଯେନ୍ଟା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ ସାଙ୍ଗେ ଯେନ୍ଟା ଜଡ଼ିତ ଅଛି। ଆଉ ଆମର ଗୋପପୁରକେ ଆମେ ଯେନ୍ ଇଏ କରିଛୁ, ଆଜ ଯମୁନା ନଦୀକେ ଆଜ ଶୁଭ ଦେବାର୍ ଲାଗି ଆମେ ସମସ୍ତେ ଯାଇକି ଆମର କଦମ ଗଛନୁ ଶୁଭ ଦେବାର୍ ଲାଗି ଆମେ ଗାଁ ଯାକେ ସମସ୍ତେ କେନ ଆମର ସମଲେଗୁଡ଼ିନୁ ଆମେ ସବୁ ମିଳିଥିସୁଁ। ସେଠାନେ ଆମେ ସମସ୍ତେ ମିଶିକିରି ଆମର ବଜା ଗଜା ତାପରେ ସଂକୀର୍ତ୍ତନ ନେଇକିରି କୃଷ୍ଣ ଭଗବାନଙ୍କୁ ନେଇକିରି ଆମ ଆଜି ଆମେ ବରଣ କରିଛୁ ଆମର କୃଷ୍ଣ ଭଗବାନଙ୍କୁ, ବଳରାମକୁ, ରାଧାଙ୍କୁ, ଏମାନଙ୍କୁ ବରଣ କରାଯାଇଛି, ନନ୍ଦରାଜାକୁ ବରଣ କରାଯାଇଛି।
କାହା କାହାକୁ ବରଣ କରାଯାଇଥିଲା? ଆଜିଠୁ ଗୋପପୁରବାସୀ ଏକ ମାସ ପର୍ଯ୍ୟନ୍ତ ଆମିଷ ଭକ୍ଷଣ କରିଥାନ୍ତି।
ଆଜି ଆଇଠାନୁ ଆମେ ସମସ୍ତେ ଟିକେ ଏକଜୁଟ ହେଇକିରି ଏଇ ଯାତ୍ରା କେନ୍ତେ ଭଲ ଭାବେ ସମାପନ କରମୁ, ସମସ୍ତଙ୍କର କେନ୍ତେ ଉତ୍ସାହିତ ହେବା, ସମସ୍ତେ କେନ୍ତେ ଲାଗିକିରି ରହିମୁ, ଆଉ ଅଭିନୟଟା କେନ୍ତିକିରି ଭଲ ହେବା।
ଇଥର ମୁଇଁ 76ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ରାଧା ଭୂମିକାରେ ଅଭିନୟ କରିଛେ, ସେଥିର୍ଲାଗି ମୁଇଁ ବହୁତ ଉତ୍ସାହିତ ଅଛେ। ଆଉ ମୁଇଁ ଆରେଥର ବି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ରାଧା ଭୂମିକାରେ ଅଭିନୟ କରିଥିଲି। ଆମେ ଚେଷ୍ଟା କରମି ଯେ ଆରେଥର ନୁ ଏଥର ବହୁତ ବହୁତ ଭଲ କରିବା ଚେଷ୍ଟା କରମି।
ମୁଇଁ 76ତମ ଧନୁଯାତ୍ରାରେ ବଳରାମ ରୋଲରେ ଅବତୀର୍ଣ୍ଣ ହେଇଛେ। 76ତମ ଧନୁଯାତ୍ରାରେ ମୁଇଁ ଯାହା ବି ଭୁଲ କଲି, ଏଇ 76ତମ ଧନୁଯାତ୍ରାରେ ତାହାକେ ସୁଧାରବାର୍ ଲାଗି ମୁଇଁ ମୋର୍ 100% ଚେଷ୍ଟା କର୍ମି।
ଏଇଥର ବିଶ୍ୱ ପ୍ରସିଦ୍ଧ ବରଗଡ଼ 76ତମ ଧନୁଯାତ୍ରାରେ କୃଷ୍ଣ ଭୂମିକାରେ ଅବତୀର୍ଣ୍ଣ ହେବା ଲାଗି ଯାଉଛେଁ। ଧନୁଯାତ୍ରା କମିଟି ମଧ୍ୟ ଚୟନ କରିଛନ୍। ଗଲା ବର୍ଷ ବି ମୁଇଁ କୃଷ୍ଣ ଭୂମିକାରେ ଅଭିନୟ କରିଥିଲି। ଏଇଥର ଯେହେତୁ ଫେର୍ ଥରେ ସୁଯୋଗ ଦେଇଛନ୍ ମୋତେ, ଗଲା ଥର ତ୍ରୁଟି ଯାହା ଯାହା ହେଇଥିଲା ସେଟାକେ ସୁଧରାବାର୍ ଲାଗି ମୁଇଁ ଚାହିଁବି ଏଥର।
କେତେ ଖୁସି ଲାଗୁଛି ଆପଣ କୁହନ୍ତୁ?
ବହୁତ ଖୁସି ଲାଗୁଛେ, ସବେ ଉତ୍ସାହିତ ଅଛନ୍ ଘରେ ଏଇ ଖବର ଶୁଣିଲା ବେଲୁ।
ତମେ କେତେ ଖୁସି ଅଛ?
ମୁଇଁ ବି ବହୁତ ଖୁସି ଅଛେ, ଯେହେତୁ ଆରଥରେ ମୋତେ ସୁଯୋଗ ଦେଇଛନ୍ କୃଷ୍ଣ ଭୂମିକାରେ ଅଭିନୟ କରବାର୍ ଲାଗି, ବେଲେ ସବୁ ତ୍ରୁଟି ମୋର ଗଲା ବର୍ଷ ଯେନ୍ ଯେନ୍ ତ୍ରୁଟି ହେଇଥିଲା ସେଟା ସୁଧରାବାର୍ ଲାଗି ଚେଷ୍ଟା।
76ତମ ଧନୁଯାତ୍ରା ମହୋତ୍ସବ ଲାଗି ଆମେ 2 ଦିନ ତଳେ ଯେନ୍ ଭାବରେ ମଥୁରା ନଗରରେ ଆମେ ଶୁଭସ୍ତମ୍ଭ ସ୍ଥାପନା କରିଥିଲା, ଆଜି ଅମ୍ବାପାଲି ମା ସମଲେଇଙ୍କ ମନ୍ଦିରରୁ ଶୋଭାଯାତ୍ରାରେ ବାହାରି ଆମେ ଆଜି ଗୋପପୁରର ଯେନ୍ କାର୍ଯ୍ୟକ୍ରମ ହେବା, ଯେନ୍ ଜୁରା ନଦୀ କୂଳରେ ଯେନ୍ ଜାଗା ଆମେ ଆଇଡେଣ୍ଟିଫାଏ କରିଥିଲା, ସେ ଜାଗାତେ ଆମେ ଆଜି ଶୁଭସ୍ତମ୍ଭ ସ୍ଥାପନା କରିଛୁ ସମସ୍ତ ବିଧିବିଧାନର ସହିତ, ପରମ୍ପରା ସହିତ। ମୋର ସାଙ୍ଗରେ ଏଠି ଆମର ଉପ ଆବାହକ ଯିଏ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର ବରଗଡ଼ ମ୍ୟୁନିସିପାଲିଟି କହୁନ୍ ଏବଂ ଧନୁଯାତ୍ରା ମହୋତ୍ସବର ସେକ୍ରେଟାରୀ ଯିଏ ଅଛନ୍ତି, ତାର ସହିତ କାଉନସିଲର ଏବଂ ସମସ୍ତ ଯେନ୍ କମିଟିର ସଦସ୍ୟ ସେମାନେ ରହିଛନ୍ତି, ସମସ୍ତଙ୍କର ଏଥିରେ ପ୍ରଚ୍ଛନ୍ନ ଭାବରେ ସହଯୋଗ ରହିଥିଲା। ସମସ୍ତେ ଆମର ସାଙ୍ଗରେ ସାମିଲ ହୋଇଥିଲେ ଶୋଭାଯାତ୍ରାରେ। ବହୁତ ସୁନ୍ଦର ଭାବରେ ଆମେ ଶୋଭାଯାତ୍ରାରେ ଆସି ଆଜି ଧନୁ ଏଠି ସାମିଲ କରିଛେ। ଏଇ ବର୍ଷ ଯେନ୍ତାକିରି ଆମର ଉଦ୍ଦେଶ୍ୟ ରହିଛି ଯେ ଗୋପପୁରର ମହୋତ୍ସବ, ସେ ଲାଇଟ୍ର କଥା କହୁଁ, ସାନିଟେସନର କଥା କହୁଁ, ତାର ସହିତ କଳାକାରମାନଙ୍କର ପରଫର୍ମାନ୍ସରେ ଯେ ଉନ୍ନତି ଆଣିବା କଥା କହୁଁ, ଯେନ୍ଟା ଜେନେରାଲ ବଡି ମିଟିଂ ମାନକେ ଡିସ୍କସନ୍ ହେଇଥିଲା, ଏ ବାବଦ ଚିନ୍ତା ସଦସ୍ୟମାନେ କରିଥିଲେ। ତ ସେ ବାବଦ ଆମେ ସମସ୍ତେ କଥାବାର୍ତ୍ତା ଲାଗିଛୁ। ଆମେ ସମସ୍ତେ ନିଶ୍ଚିତ କରିଛୁ ଯେ ଏଭଳି ଏ ବର୍ଷ କେନ୍ତାକରି ସେଇ କଳାକାରମାନେ ରହିବେ, କିନ୍ତୁ କିଭଳି ଭାବରେ ତାଙ୍କର ପରଫର୍ମାନ୍ସ ଅଧିକା ଉନ୍ନତ ହେଇପାରମା, ଆଉ ଲାଇଟ୍ର କୁହନ୍ତୁ, ସାନିଟେସନର କୁହନ୍ତୁ, ସେ ସମସ୍ତ ବ୍ୟବସ୍ଥା ଯେନ୍ତାକରି ଅଧିକ ମାନେ ସଂଗଠିତ ହେଇପାରବା, ସେ ନେଇକରି ଆମେ ଚିନ୍ତିତ ଅଛୁ, ବ୍ୟବସ୍ଥା କରୁଛୁ।
ଆଜି ଆମର 76ତମ ବରଗଡ଼ ଧନୁଯାତ୍ରାର ଗୋପପୁର ଶୁଭସ୍ତମ୍ଭ ସ୍ଥାପନ ଆମର ପରମ୍ପରା ଅନୁଯାୟୀ ଆମର ଉପଜିଲ୍ଲାପାଳ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ବରଗଡ଼ ମ୍ୟୁନିସିପାଲିଟି ସେମାନଙ୍କର କରକମଳରେ ଶୁଭସ୍ତମ୍ଭ ସ୍ଥାପିତ ହେଇଛି। ଆମର ଅମାପାଲି ସମଲେଶ୍ୱରୀ ମନ୍ଦିରରୁ ପୂଜାର୍ଚ୍ଚନା କରି ଶୋଭାଯାତ୍ରାରେ ଆମର ବିଭିନ୍ନ ସାଂସ୍କୃତିକ ଦଳ, ଆମର ଗୋପପୁର କମିଟିର ସମସ୍ତ ସଦସ୍ୟ, ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତିର ସମସ୍ତ ସଦସ୍ୟ, ଏମାନେ ସମସ୍ତେ ସେଥିରେ ଅଂଶଗ୍ରହଣ କରି ବହୁତ ଉତ୍ସାହ ଉଦ୍ଦୀପନା ସହିତ ଆଜି ଶୁଭସ୍ତମ୍ଭ ସ୍ଥାପିତ ହେଇଛି। ଏବଂ ଆଜି କୃଷ୍ଣ ବଳରାମ, ଗତ ବର୍ଷ ଯେଉଁମାନେ କୃଷ୍ଣ ବଳରାମ ଏବଂ ରାଧା, ସେମାନଙ୍କୁ ଆଜି ବରଣ କରାଯାଇଛି। ସେମାନେ ଗତ ବର୍ଷ ମଧ୍ୟ କରିଥିଲେ, ସେଟାର ପରିବର୍ତ୍ତନ କରାଯିବ ନାହିଁ ବୋଲି ଗୋପପୁର କମିଟି ତରଫରୁ ସ୍ଥିର କରାଯାଇଛି।
ଆଗାମୀ ଦିନରେ ଗୋପପୁର ଅଧିକ ଆକର୍ଷଣ କରିବାକୁ ଦାବି ହେଇଥିଲା, ସେ ଦିଗରେ କେମିତି?
ହଁ, ଯେଉଁ ସବୁ ଆମର ବିଭିନ୍ନ ବୈଠକରେ ଗୋପପୁରର ବିଶେଷ କରି ନାଟ୍ୟାଭିନୟ ଏବଂ ଷ୍ଟେଜ୍ ଏବଂ କଲଚରାଲ ପ୍ରୋଗ୍ରାମ ତାହାକୁ ଉନ୍ନତ ମାନର କରିବା ପାଇଁ ବିଭିନ୍ନ ସମୟରେ ଯେଉଁ ଆଲୋଚନା ହେଇଥିଲା, ସେ ବିଷୟରେ ଗୋପପୁର କମିଟି ସମସ୍ତ ସଦସ୍ୟଙ୍କୁ ଅବଗତ କରିଦିଆଯାଇଛି ଏବଂ ସେମାନଙ୍କର ମଧ୍ୟରେ ଦିନେ ଦୁଇ ଦିନ ଭିତରେ ଦାୟିତ୍ୱ ବଣ୍ଟନ ହେବ, କିପରି ସେମାନେ ନାଟ୍ୟାଭିନୟକୁ କେଉଁମାନେ ଉଚ୍ଚମାନର କରିପାରିବେ, କେଉଁମାନେ ଦାୟିତ୍ୱରେ ରହିବେ, କିପରି ସାଜ ସଜ୍ଜା ଏବଂ ମଞ୍ଚ ପରିଚାଳନା ଦାୟିତ୍ୱରେ କେଉଁମାନେ ଅନ୍ୟ ବର୍ଷ ଅପେକ୍ଷା ଅଧିକ ଉତ୍କୃଷ୍ଟତର ଭାବରେ କରିପାରିବେ, ସେମାନଙ୍କୁ ଦାୟିତ୍ୱ ଦିଆଯିବ। ଏବଂ ତା ସଙ୍ଗେ ସଙ୍ଗେ ଆମର ଗୋପପୁରର ବାକି ଯେଉଁ ବିଧିବଦ୍ଧ କାର୍ଯ୍ୟକ୍ରମ ରହିଛି, ଯେଉଁ କାଳିଆ ଦଳ ଠାରୁ ଆରମ୍ଭ କରିକରି କୃଷ୍ଣ ନନ୍ଦୋତ୍ସବ, ଏସବୁ କାର୍ଯ୍ୟକ୍ରମ ପରିଚାଳନା ପାଇଁ ମଧ୍ୟ ବିଭିନ୍ନ ଲୋକଙ୍କୁ ତାଙ୍କର ଗୋପପୁର କମିଟି ମଧ୍ୟରେ ଦାୟିତ୍ୱ ବଣ୍ଟନ କରାଯିବ।
ମଥୁରା ନଗରୀରେ କେବେ ଆଖଡ଼ା ଆରମ୍ଭ ହେବ?
ମଥୁରା ନଗରୀରେ ଆମର କାଲି ସେମାନଙ୍କର କଳାକାର ଆଡ଼ଭାଇଜରୀ କମିଟି ଡକାଯାଇଛି।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।